ବିଶୁଦ୍ଧ ପାନୀୟ ଜଳ ପାଇଁ ହନ୍ତସନ୍ତ ଲୋକେ। 2018ରେ ବସୁଧା ଯୋଜନାରେ ଆରମ୍ଭ ହୋଇଥିଲା ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ମାତ୍ର ତା ବି ସମ୍ପୂର୍ଣ୍ଣ ହୋଇନଥିବାରୁ ପିଇବା ପାଣି ଟୋପେ ପାଇଁ ସଂଘର୍ଷ କରୁଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତର ଲୋକେ। ଦେଖନ୍ତୁ ଏ ରିପୋର୍ଟ।
କେଉଁଠି ରାସ୍ତା କଡ଼ରେ ପଡ଼ିଛି ପାଇପ୍ ତ ଆଉ କେଉଁଠି ଅଧାଗଢ଼ା ପାଣି ଟାଙ୍କି। ଅଧପନ୍ତରିଆ ଭାବେ ପଡ଼ିଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଏ ଦୃଶ୍ୟ ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର। ଦେଖନ୍ତୁ ଏ ସୂଚନା ଫଳକକୁ। 2018 ମସିହାରେ ବସୁଧା ଯୋଜନାରେ ପୁରୀ ଓ ଗଞ୍ଜାମ ଜିଲ୍ଲାର 147ଟି ଗାଁକୁ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ସ୍ଥାପନ ହୋଇଥିଲା ଭିତ୍ତିପ୍ରସ୍ତର। ପରେ କାମ ଆରମ୍ଭ ହୋଇଥିଲେ ବି ଏଯାଏ ସରିପାରିନି। ଫଳରେ ଦୀର୍ଘ ବର୍ଷରୁ ପାଣି ପାଇଁ ଘାଣ୍ଟି ହେଉଛନ୍ତି ଲୋକେ। ଦେଖନ୍ତୁ ଏ ଦୃଶ୍ୟ, ପିଇବା ପାଣି ପାଇଁ କେମିତି ସଂଘର୍ଷ କରୁଛନ୍ତି ବଡ଼ଝାଡ଼, ଗୋବରଧୂଳି ଓ ଜହ୍ନବୁଡ଼ି ଗ୍ରାମବାସୀ। ଗାଁଠୁ 3 କିଲୋମିଟର ଦୂରରେ ଥିବା ଏକ ପରିତ୍ୟକ୍ତ କୂଅରୁ କଷ୍ଟେମଷ୍ଟେ କାଢ଼ୁଛନ୍ତି ପାଣି। କିଏ ଚାଲି ଚାଲି ତ କିଏ ସାଇକେଲରେ ପାଣି ବୋହି ନେଉଛନ୍ତି ଘରକୁ। ଦୂଷିତ ହୋଇଥିଲେ ବି ଅନ୍ୟ କିଛି ବିକଳ୍ପ ନଥିବାରୁ ଏହାକୁ ଛାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ଛାଣିକି ନେଉଛୁ, ପାଣି ଶୁଖିଗଲେ ଓଝାଳୁଛୁ, ଖୋଳିକି ପଙ୍କ ପୋଛିକି କାଢ଼ିକି ବାହାରେ ପକାଉଛୁ, ତାପରେ ପାଣି ନେଇକି ଯାଉଛୁ। ଦୁଇ ସାୟାକ ଏଇ କୂଅରୁ ଖାଉଛୁ ପାଣି। ଖରାଦିନ ହେଲେ ପାଣି ମିଳୁନି ଗାଧୋଇବା ପାଇଁ, ଯେଉଁ ହଇରାଣ ଅବସ୍ଥା। ଖାଇବା ପାଇଁ ଏଠୁ ନିଗିଡ଼ି ନିଗିଡ଼ି ଧରିକି ଯିବୁ, ଖରାଦିନ ହେଇଗଲେ ଶୁଖି ଯାଉଛି କୂଅ।
ଆମର ଗାଁ ଚାରିପାଖ କେଉଁ ଚତୁଃପାର୍ଶ୍ୱରେ ନାହିଁ, ମଧୁର ପାଣି ଟିକେ ବାହାରୁ ନାହିଁ, ନଳକୂଅ ବସି ପାରୁନି, ନଳକୂଅରେ ବି ଖାରି ପାଣି ସବୁ ଆସୁଛି। ହଁ, ଆମେ ସବୁ କରିଦେବୁ, ସବୁ ସହାୟତା ଆମେ ଦେଇଦେବୁ ତୁମ ଗ୍ରାମବାସୀ, ତୁମ ଗାଁର ଦୁଃଖ ଦୂର କରିଦେବୁ, ସବୁ କଥା କହିକି ଯାଉଛନ୍ତି। ତାଙ୍କର ଭୋଟ ସରିଗଲା ପରେ, 5 ବର୍ଷ ଯୋଜନା ସରିଲା ପରେ ସେ ଆଉ ଅନ୍ୟ କଥା କିଛି ଚିନ୍ତା କରୁନାହାନ୍ତି।
ଆପଣମାନେ କହିବାଟା ଠିକ୍, ବର୍ତ୍ତମାନ ବି କାମ ଧିମେଇ ଯାଇଛି, କିନ୍ତୁ ବର୍ତ୍ତମାନ ଜଳ ସମସ୍ୟା ତ ଆଗରୁ ରହିଆସିଛି ଏଇ କୃଷ୍ଣପ୍ରସାଦ ବ୍ଲକରେ। ସମସ୍ୟା ହେଉଛି ଏଇଆ, ଆମେ ଗୋମୁଣ୍ଡିଆ ଉପରେ ଡିପେଣ୍ଡ କରୁଛୁ। ସେ ଟାଙ୍କି ଉପରେ ଆମେ ପାଣି ଦେଲାବେଳେ ଯେଉଁମାନେ ଧନୀ ଜମିଦାର ଲୋକ, ତାଙ୍କର ଯାହାର ଅବସ୍ଥା ଭଲ ଅଛି, ସେମାନେ ପାଇପ୍ ମାଧ୍ୟମରେ ପାଣି ଗୁଡ଼ିକ ଯାହା ଯାହା ଘରକୁ ମଟର ଲଗେଇ ଟାଣି ଦେଉଛନ୍ତି, ଯାହାଫଳରେ ଗରିବ ଲୋକମାନେ ପାଇପାରୁନାହାନ୍ତି।
ପାଣି ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି ଲୋକେ, ମାତ୍ର ଏଯାଏ ସମସ୍ୟାର ସମାଧାନ ହୋଇପାରିନି। ଏପଟେ ବିଡ଼ିଓଙ୍କ କହିବା କଥା, ସମସ୍ୟା ନେଇ ସେ ଅବଗତ ଅଛନ୍ତି। ପଞ୍ଚାୟତ ଏବଂ RWSS ଦ୍ୱାରା ଲୋକଙ୍କୁ ପାଣି ଯୋଗାଇ ଦିଆଯାଉଛି। ପ୍ରକଳ୍ପ କାମ ଶେଷ ହେଲେ ସମସ୍ୟାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ଆମର ପଞ୍ଚାୟତ ତରଫରୁ, RWSS ତରଫରୁ ସମସ୍ତଙ୍କୁ ପାଣିର ସବୁ ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ମଧ୍ୟ ଏଇ ଅଞ୍ଚଳ ପାଇଁ ଗୋଟେ ମେଗା ପ୍ରୋଜେକ୍ଟ, ଋଷିକୁଲ୍ୟାରୁ ଜଳ ଆସିବା ପାଇଁ ମେଗା ପ୍ରୋଜେକ୍ଟ ମଧ୍ୟ କାର୍ଯ୍ୟକ୍ଷମ ହେଉଛି, ଚାଲିଛି। ଖୁବ୍ ଶୀଘ୍ର ସିଏ ମଧ୍ୟ କାର୍ଯ୍ୟକାରୀ ହେଇଯିବ ଏବଂ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇବାର ସମସ୍ତ ସୁବ୍ୟବସ୍ଥା କରାଯାଉଛି।
ଲୁଣା ପାଣି ଭିତରେ ଥିବା କୃଷ୍ଣପ୍ରସାଦ ଅଞ୍ଚଳର ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ଚାଲିଥିବା ବସୁଧା ଯୋଜନା କେବେ ସରିବ, ଘର ଭିତରେ କେବେ ପହଞ୍ଚିବ ମିଠା ପାଣି, ଏ ଯେଉଁ ଚଲା ବାଟ ରହିଛି, ପାଣି ମୁଣ୍ଡେଇ ଚାଲୁଥିବାର ଦୃଶ୍ୟ କେବେ ସୁଧୁରିବ, ତାକୁ ନେଇ ଅପେକ୍ଷା। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।